କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 1981 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ ଉତ୍ସବ ରାହାମା ସ୍ଥିତ ଶାନ୍ତି ମଣ୍ଡପ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ବନ୍ଧୁତ୍ୱ ପରମ୍ପରାର ନିଛକ ଉଦାହରଣ ପାଲଟିଛି 1981 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଗ୍ରହଣରେ। ପ୍ରକାଶ ଥାଇକି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି 1981 ମସିହାର ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରୁ ଆସି ଏକତ୍ରିତ ହୋଇ ବନ୍ଧୁତ୍ୱ ବାତାବରଣରେ ନିଜର ସୁଖ ଦୁଃଖ ସହଭାଗିତା କରିବା ସହ ଯେଉଁ ବନ୍ଧୁମାନେ ଇହଲୀଳା ସମ୍ବରଣ କରିଛନ୍ତି, ସେହି ବନ୍ଧୁମାନଙ୍କ କଥା ମନେ ପକାଇ ସମସ୍ତ ବନ୍ଧୁମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଅଶ୍ରୁ ଛଳଛଳ ହୋଇଉଠିଥିଲେ। ଏଥିରେ 40 ଜଣ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ସମ୍ପାଦନ କରିବାରେ ପ୍ରମୁଖ କର୍ଣ୍ଣଧାର ସାଜିଥିଲେ ଭଞ୍ଜକିଶୋର ସାହୁ, ସମ୍ଭକର ନୃସିଂହ ଚରଣ ସେନାପତି ଓ ରବି ନାରାୟଣ ସାହୁଙ୍କ ନେତୃତ୍ୱରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟାଚ୍ର ବିଭାରାଣୀ ଲେଙ୍କା, ସୁପର୍ଣ୍ଣା ଦାସ, ରମାକାନ୍ତ ଦାସ, ସରୋଜ କୁମାର ଦାସ, ଗଣେଶ୍ୱର ନାୟକ, ଶରତ ଚନ୍ଦ୍ର ଦାସ, ତର୍ପଣ କୁମାର ସାହୁ, ବିଭୂତିଭୂଷଣ ବାରିକ, ପଦ୍ମଲୋଚନ ଦାସ, ପ୍ରସନ୍ନ କୁମାର ଦାସ, ପ୍ରତାପ କୁମାର ମହାପାତ୍ର ପ୍ରମୁଖ ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ସହ ଆଗାମୀ ପିଢ଼ିକୁ ବନ୍ଧୁତ୍ୱ ପରମ୍ପରାର ଦିଗ୍ଦର୍ଶନ ଏକ ଉଦାହରଣ ପାଲଟିବ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ଅଧିକାରୀ ରମାକାନ୍ତ ଦାସ ଉପସ୍ଥିତ ଥିବା ବନ୍ଧୁମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମି। ସେଇ ପ୍ରଭୁଙ୍କ ବିଶେଷତ୍ୱ ହେଉଛି, ଆମେ ଦୀର୍ଘ 30 ବର୍ଷ ପରେ ଆମେ ଏକାଠି ହେଇଥିଲୁ 18 ମସିହାରେ କରୋନା ପୂର୍ବରୁ। ଏଇ ଯେଉଁ ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ଦେଖାହେଲୁ, ଯେତେବେଳେ ସମସ୍ତେ ଆମେ ନିଜ ନିଜ ଚେହେରା ଅନ୍ୟମାନଙ୍କ ଚେହେରା ସହିତ ଦେଖିଲୁ, କାହାର କେଶ ଚାଲିଯାଇଛି ତ କିଏ ଜରାଜୀର୍ଣ୍ଣ ଅବସ୍ଥା ଅଛି, କୌଣସି ମାନେ କେହି ଭଲ ନାହାନ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। ଏଇ ଯେଉଁ ଦୀର୍ଘ ଦିନ ଧରି ବ୍ୟବଧାନ ପରେ ଆମେ ଦେଖା ହେଇଥିଲୁ, ସେ ଭାରି ଉତ୍କଣ୍ଠା ଥିଲା। 18 ମସିହା କଥା କହୁଛି, କରୋନା ପୂର୍ବରୁ ଯେତେବେଳେ ଆମେ ଏକାଠି ହେଇଥିଲୁ। ତେଣୁ ସେତେବେଳେ ଦୀର୍ଘ ଦିନ ଧରି ଜଞ୍ଜାଳମୟ ଜୀବନରେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅଛନ୍ତି। ଆଜି ଯେତେବେଳେ ଆମେ ଏକାଠି ହେଉଛୁ, ଏଇ କେଇ ମୁହୂର୍ତ୍ତ କଥାବାର୍ତ୍ତା ଭିତରେ ଆମର ଘର ସଂସାର, ଆମ ଜୀବନର ଦୁଃଖ, ସେସବୁ କିଛି ମନେ ପଡ଼ୁନି। ମୁଁ ଯାହା ଅନୁଭବ କରୁଛି, ଯେତେବେଳେ ଯେଉଁ ସାଙ୍ଗ ବି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନା କିଛି ଜଞ୍ଜାଳ, କିଛି ଦୁଃଖ ଅଛି ଜୀବନରେ, କିନ୍ତୁ ଏଇ ମୁହୂର୍ତ୍ତରେ ସେସବୁ କିଛି ନାହିଁ। ଆମେ ଯେତେବେଳେ ବନ୍ଧୁଟିଏ ପାଉଛୁ, ଯେମିତି ଆମେ ସେ ବନ୍ଧୁ ପାଖରେ ବନ୍ଧା ପଡ଼ିଛୁ, ବନ୍ଧା ପଡ଼ିଛୁ ବନ୍ଧୁ ପାଖରେ, ସେମିତି ଆଜି ପଚାରୁଛୁ, ପୁଅ ଝିଅ ବାହାଘର ହେଇଗଲାଣି, ଅମକ ହେଇଗଲାଣି, କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ଆମ ସାଙ୍ଗରୁ କେତେ ସାଙ୍ଗସାଥି ଚାଲିଗଲେଣି, ତାଙ୍କ ପାଇଁ ବି ଦୁଃଖ ପ୍ରକାଶ କରୁଛୁ। ଆମେ ବି ମଧ୍ୟ କହିହେବ ନାହିଁ, କେତେବେଳେ ବି ଆମେ ଚାଲି ଯାଇପାରୁ। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଗୋଟେ ଦିନ ସ୍ଥିର ହେଉଛି, ଡିସେମ୍ବର 25 ହଉ, 24 ହଉ, ଆମେ ଟିକେ ଆସିବୁ, ଏକାଠି ହବୁ, କେଉଁଠି ବସି କଥାବାର୍ତ୍ତା ହବୁ, ଜୀବନର ଦୁଃଖ ସୁଖ, ସ୍କୁଲର ପଢ଼ିବା ବେଳ ସମୟ, ସେ ଯେଉଁ ମାନେ ସ୍କୁଲର ଯେଉଁ ଘଟଣା ସବୁ ଘଟିଛି, ତାକୁ ମନେ ପକେଇକିରି ଆମେ ବେଳେବେଳେ ହସୁଛୁ। ଆଉ ସେ କଥା ଫେରୁନାହିଁ, ଫେରିବ ନାହିଁ। ଆମେ ଆଗକୁ ଆଗକୁ ଚାଲିଛୁ, ମରଣ ପଥର ଯାତ୍ରୀ। ଆମେ ଯେଉଁ ବୟସରେ ପଢ଼ିଛୁ, ତେଣିକି ଯାଉଛୁ। ତେଣୁ ପିଲାଦିନର କଥାକୁ ସ୍ମୃତିର ସାଉଁଟୁଛୁ। 81 ମସିହା ବ୍ୟାଚ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଝିଅମାନଙ୍କର ଝିଅ ଆସିଛନ୍ତି, ଆଉ ଆମମାନଙ୍କର ପୁଅ ବୋହୂ ଏମାନେ ମଧ୍ୟ କେତେ ଜଣ ଆସିଛନ୍ତି, କେତେ ଜଣଙ୍କର ସ୍ୱାମୀ ଆସିଛନ୍ତି, କେତେ ଜଣଙ୍କର ସ୍ତ୍ରୀ ମଧ୍ୟ ଆସିଛନ୍ତି। ତେଣୁ
ଯୋଉ ବନ୍ଧୁମାନେ ଆପଣଙ୍କ ପାଖରେ ଆଜି ନାହାନ୍ତି?
ସେ ଭିତରେ ବହୁତ ଲୋକ, ଯାହା ଆମେ ଖବର ପାଇଛୁ, ଆମ ବନ୍ଧୁ ଆସିପାରି ନାହାନ୍ତି। ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ସେଇଭଳିଆ ଅଛି, ଯେଉଁଥିପାଇଁ ଆସିପାରି ନାହାନ୍ତି। ଆଉ କିଛି ଯେଉଁ ବନ୍ଧୁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆଉ ଭାଷା କ'ଣ ଅଛି ଆମର? ସେ ତ ଆମକୁ ଛାଡ଼ି ଚାଲିଗଲେ, ଆମେ ବି ଦିନେ ତାଙ୍କରି ପଥରେ ଚାଲିଯିବୁ। କିନ୍ତୁ ଏଇ ମୁହୂର୍ତ୍ତ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ, ସମସ୍ତଙ୍କ ମଧ୍ୟରେ ଆନନ୍ଦ। ଯେବେ ଆମେ ଏଠୁ ଖାଇକିରି ବିଦାୟ ନେଇଯିବୁ, ପୁଣି ସେଇ ଜଞ୍ଜାଳ, ପୁଣି ସେଇ ମାୟା, ଆମ ସଂସାର ଆମକୁ ସବୁ ମାଡ଼ି ବସିବ। କିନ୍ତୁ ଆଜି ଆମେ ଯେମିତି ସ୍କୁଲରେ ପାଠ ପଢୁଛୁ, 81 ମସିହା ବ୍ୟାଚ୍, ଆମେ ସାଙ୍ଗସାଥି କଥାବାର୍ତ୍ତା ହେଉଛୁ, ଆମ ବେଗରେ କ'ଣ ଅଛି, ତୁ ପିଜୁଳି ଆଣିଛୁ ନା କାକୁଡ଼ି ଆଣିଛୁ, କିଏ ହେଡ଼ମାଷ୍ଟରଙ୍କ ତ ମାଡ଼ ଖାଇଥିଲା, କେଉଁ ସ୍କୁଲ ସାର୍ ଆଣ୍ଠେଇ ପକେଇଥିଲେ, ଏସବୁ କଥା କପି ବି ସମସ୍ତେ ଖୁସି ହେଉଛନ୍ତି। ତେଣୁ ୟାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ ଆଶା କରୁଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନ ଥରୁଟିଏ, ବର୍ଷକୁ ଥରୁଟିଏ ଆମେ ଏକାଠି ହବୁ। ତାପରେ ଯିଏ ଯେଉଁ ବାଟରେ ଯାଆନ୍ତୁ ବା ଯାଆନ୍ତୁ, ଆମେ ଏତିକି ଆଶା କରୁଛୁ।
ସୁଷମା ନାୟକ, 81 ବ୍ୟାଚର ଷ୍ଟୁଡେଣ୍ଟ। ଆଉ କଥାରେ କୁହନ୍ତି, ଗାଁରେ ଯେ ଜହ୍ନ ରାତି ଠାରୁ ରାତି ନାହିଁ, ସାଙ୍ଗସାଥି ଠାରୁ ସାଥି ନାହିଁ। କିନ୍ତୁ ଆମେ ଛୁଆଦିନେ ଯେମିତି ଷଷ୍ଠ ସପ୍ତମରେ ପଢ଼ି ଆସିଛୁ, ଆମ ଭିତରେ ପୁଅ ଝିଅ ଏମିତି କିଛି ମନୋଭାବ ନଥିଲା। ଆମେ ସାଙ୍ଗସାଥି ହେଇକିରି ମାନେ ଖାଇବା ପିଇବା ଠାରୁ, ଭୋଜି ଭାତ ଠାରୁ, ସ୍କୁଲରେ ଯେତେ ସବୁ ଫଙ୍କସନ୍ ହୁଏ, ମାଡ଼ ଗୋଳ କରି ମାନେ ଭାଇ ଭଉଣୀ ବାଗିଆ ଚଳୁଥିଲୁ। ଆଜି ଯେତେବେଳେ ପରିଣତ ବୟସରେ ଯେଉଁ ପିଲାମାନେ ଆମକୁ ଏକତ୍ରିତ କରି ତାଙ୍କ ସହିତ ଗୋଟେ ଭୋଜି ଭାତର ଆୟୋଜନ କରି ଆପଣମାନଙ୍କୁ ଡାକି ଏଠି ଗୋଟେ ଉତ୍ସବ ପାଳନ କରୁଛନ୍ତି, ତାହା ବହୁତ ମନକୁ ଖୁସି ରଖୁଛି, ଆନନ୍ଦିତ ବି ମନ ହେଉଛି। ତେଣୁ ସବୁ ସାଙ୍ଗମାନଙ୍କୁ ପାଖରେ ପାଇ ଏତେ ମନ ଉଲ୍ଲସିତ ହେଉଛି ଯେ ତାହା କଳ୍ପନା କରିବା ବାହାରେ। କିଏ କେଉଁଠି ଥିଲେ ସମସ୍ତେ ଆଜି ଆସିଛନ୍ତି ଆଉ ସମସ୍ତଙ୍କ ଗହଣରେ ରହି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ସବୁ ସାଙ୍ଗମାନେ ଏମିତି ସବୁ ବର୍ଷ ଆସୁଥାନ୍ତୁ। ଆମେ ଏଇ ବନ୍ଧୁ ମିଳନ ଏଇ ଦୁନିଆରେ ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଯିଏ ଯେତେ ଧନୀ ହଉ, ଗରିବ ହଉ, ବନ୍ଧୁ ଦ୍ୱାରା ସମସ୍ତେ ଏକା। ଯେମିତି ଭଗବାନ ତାଙ୍କ ସଖା ଅର୍ଜୁନକୁ ଯେମିତି ସବୁବେଳେ ଦେଖୁଥିଲେ, ଆମେ ସବୁ ବନ୍ଧୁ ସମସ୍ତେ ପରସ୍ପର ସମାନ। କେହି ଧନୀ, କେହି ଗରିବ, କେହି ନୁହଁ। ଆଜି ଯାହା ପାଖରେ ଧନ ଅଛି, ସେ ମରିଗଲା ପରେ କ'ଣ ଧନକୁ ନେଇ ଯାଉଛି କି ସ୍ୱର୍ଗକୁ? ନାହିଁ। ଭଗବାନ ଦୁନିଆକୁ ପଠେଇଛନ୍ତି। ଆଉ ଯେ ଖାଲି ହାତରେ ଆମେ ଆସିଛେ, ଖାଲି ହାତରେ ବି ଯିବା, କେହି କିଛି ନେଇଯିବାନି। କିନ୍ତୁ ପରସ୍ପରର ସ୍ନେହ, ଭଲ ପାଇବା, ମମତା ସମସ୍ତଙ୍କ ଉପରେ ରହିବା ଦରକାର। ପରସ୍ପରକୁ ସ୍ନେହ କରି ଭଲ ପାଇବା, କାହା ବିପଦ ଆପଦରେ କିଛି ଦବାନି ବରଂ, କିନ୍ତୁ କାହା ପାଇଁ ଆଖିରୁ ଦୁଇ ଟୋପା ଲୁହ ଗାଳି ଆନ୍ତରିକତା ଜଣାଇବା, ସେଇଟା ହେଲା ମଣିଷର ବଡ଼ ପଣିଆ। ତେଣୁ ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ସାଙ୍ଗମାନଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କ ମନ ଭଲ ରହୁ, ସମସ୍ତଙ୍କ ପିଲାମାନଙ୍କର ମଙ୍ଗଳ ହେଉ। ଆଉ ସବୁପରି ଏଇ ବନ୍ଧୁ ମିଳନର ଉତ୍ସବକୁ ଯେଉଁ ଭାଇମାନେ ଆମର ମାନେ ଉଦ୍ୟୋଗ କରି ଆମକୁ ଏକାଠି ରଖିଛନ୍ତି, ତାଙ୍କ ଦେହ ମନ ସବୁବେଳେ ସୁସ୍ଥ ରହୁ। ସେ ଏଇଭଳି ସବୁ ବର୍ଷ ବନ୍ଧୁମାନଙ୍କୁ ଡାକି ତାଙ୍କର ଏଇ ବନ୍ଧୁ ମିଳନ କରି ସମାଜକୁ ଏଇ ବାର୍ତ୍ତା ଦିଅନ୍ତୁ ଯେ ଧନୀ ଗରିବ ଏମାନେ କେହି ନୁହଁ, ସବୁ ଆମେ ଏକା ସାଙ୍ଗ। ଆମେ ଆସିଛେ ଏକା, ଯିବା ଏକା। ଖାଲି ହାତରେ ଆମେ ଆସିଛେ, ଖାଲି ହାତରେ ଯିବା। କିନ୍ତୁ ଏଇ ଧନ ସମ୍ପତ୍ତି, ଘର ବାଡ଼ି, କୋଠା ବାଡ଼ି କିଛି ନେଇକରି ଆମେ ଯିବା ନାହିଁ। ତେଣୁ ବନ୍ଧୁ ସବୁବେଳେ ବନ୍ଧୁ ପରେ ମମତାର ସହିତ ଠିଆ ହେବା ଉଚିତ। ଏତିକି।
ମୁଁ Tarpan Kumar Sahu, reader in botany, ASD College, Tirpal.
ଆଜି କ'ଣ କାର୍ଯ୍ୟକ୍ରମ ଏଠି ରହିଛି ଆପଣମାନଙ୍କର?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ହାଇସ୍କୁଲ ବ୍ୟାଚ୍ 1981ର ଗୋଟେ ବନ୍ଧୁ ମିଳନ। ଏବଂ ଏଇ ବନ୍ଧୁ ମିଳନ ଉପରେ ଗୋଟେ ଜିନିଷ କହିବି, ଆମେ ଜୀବନ ପଥରେ ଚାଲୁ ଚାଲୁ ବାଟରେ ଅନେକ ଗୁଡ଼ିଏ ଅଜଣା ପଥିକ ସାଙ୍ଗ ହୁଅନ୍ତି। କିଏ ପୁଣି ଫେରିଯାଆନ୍ତି, ପୁଣି ସାଥିରେ କେହି ଚାଲନ୍ତି। କିନ୍ତୁ ଯେଉଁମାନେ ପ୍ରଥମେ ଦେଖା ହେଇଥାନ୍ତି, ଆଜି ସେଇଭଳି ବନ୍ଧୁମାନଙ୍କର ଗୋଟେ ମିଳନର ସୁଯୋଗ, ଯେଉଁ ବନ୍ଧୁ ମିଳନକୁ ନେଇ ଆମେ ବହୁତ ଖୁସି। କାହିଁକିନା ଜୀବନ ଯନ୍ତ୍ରଣାରେ ଯେତେବେଳେ ଆମେ ଜର୍ଜରିତ ହେଇ ଉଠୁ, ସୁଖ ଦୁଃଖକୁ ଆମେ ବନ୍ଧୁମାନଙ୍କ ଗହଣରେ ହିଁ ବାଣ୍ଟିପାରୁ। ଏବଂ ଯେତେବେଳେ ଏଇ ପୃଥିବୀର ଅନେକ ଜଞ୍ଜାଳ ଭିତରେ ଆମେ ଅତିଷ୍ଠ ହେଇଯାଇଥାଉ, ସେତିକିବେଳେ ସହାୟତାର ହାତ ବଢ଼େଇଥାନ୍ତି ବନ୍ଧୁମାନେ। ତେଣୁ ଆଜି
ଅନେକ ଦିନ ପରେ ଆପଣ ପୁରୁଣା ବନ୍ଧୁମାନଙ୍କୁ ସବୁ ଏକତ୍ରିତ କରିପାରୁଛନ୍ତି, କ'ଣ କହିବେ?
ଅନେକ ଦିନ ପରେ ଯେ ଅନେକ ବୟସ ଅତିକ୍ରାନ୍ତ କରିଗଲାଣି, ଅନେକ ଦିନ ପରେ ଆମେ ଯେଉଁ ଏଇ ବନ୍ଧୁର ମହାମିଳନ ଆମେ ଏଇଠି ସୃଷ୍ଟି କରିଛୁ, ଏହା ଖୁବ୍ ଆନନ୍ଦଦାୟକ। ଜୀବନର ଶେଷ ଅବସ୍ଥାରେ ମଧ୍ୟ ଆମର ଏଇଟା ଖୁସିର ପରିଚୟ। ଏବଂ ଏଇ ବନ୍ଧୁମାନଙ୍କ ଗହଣରେ ଆମେ ଯେତେବେଳେ ବହୁତ ପୁରୁଣା ବନ୍ଧୁମାନଙ୍କୁ ଦେଖୁ, ସେତେବେଳେ ଅନ୍ତରରେ ଗୋଟେ ଆବେଗ ସୃଷ୍ଟି ହୁଏ। ଭିତରେ ଯେତେ ଦୁଃଖ ଦୈନ୍ୟ ରହିଥିଲେ ମଧ୍ୟ ସେଗୁଡ଼ିକ ସାଧାରଣତଃ ଅପସରିଯାଏ। ସେମାନଙ୍କର ମୁଖ ଦର୍ଶନରେ, ସେମାନଙ୍କ ସହିତ ଭାବ ବିନିମୟରେ ଆମେ ସାଧାରଣତଃ ନିଜକୁ ଖୁସି ମନେ କରୁ। ଜୀବନ ମାନେ ଖୁସିମୟ ହେଇ ଉଠେ। ଏବଂ ଏଇଭଳି ଭାବରେ ଆମେ ଯେତେ ଦିନ ବଞ୍ଚିଥିବୁ, ଏଇ ବନ୍ଧୁମାନଙ୍କ ଗହଣରେ ରହିଥିବୁ। ଏବଂ ଗୋଟେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆଜିର ଏଇ ଯେଉଁ ବିଭିନ୍ନ ପ୍ରକାର ସାଧାରଣତଃ ସମସ୍ୟା ଦେଖାହେଉଛି, ସେ ସମସ୍ୟା ଭିତରେ ବିଶେଷ କରି ପରିଣତ ବୟସରେ ଯେଉଁ ରୋଗ ଏବଂ କଷ୍ଟ ସାଧାରଣତଃ ରହିଛି, ଈଶ୍ୱର ସବୁ ବନ୍ଧୁମାନଙ୍କୁ ସେ ରୋଗ କଷ୍ଟରୁ ମୁକ୍ତ କରନ୍ତୁ। ସେମାନଙ୍କର ନିରାମୟ ମୁଁ କାମନା କରୁଛି। ଏବଂ ଆଉ ଯେଉଁ କିଛି ଦିନ ରହିଲା ଜୀବନରେ, ସେ ଜୀବନ ତାଙ୍କର ସୁଖମୟ ହେବ। ଶେଷରେ ଏତିକି ମେସେଜ ରହିବ ଯେ ଏଇ ଯେଉଁ ନେକ୍ସଟ ଜେନେରେସନ୍ ରହିଛି, ସେମାନଙ୍କର ପୁଅ, ଝିଅ, ନାତି, ନାତୁଣୀ ଯେଉଁମାନେ ଅଛନ୍ତି, ଆମେ ସେଇମାନଙ୍କୁ ନେଇ ବା ସେଇମାନଙ୍କ ସମୟକୁ ନିଜକୁ ଆଡ଼ଜଷ୍ଟ କରିବାକୁ ନିହାତି ପଡ଼ିବ।
କ'ଣ ମେସେଜ ରହିବ, କ'ଣ ବନ୍ଧୁମାନଙ୍କୁ?
କାହିଁକିନା ଅନେକ ସମୟରେ ଯେତେ ଗୁଡ଼ିଏ ଫ୍ୟାମିଲି ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ସେଇଗୁଡ଼ିକ ତାଙ୍କ ସହିତ କୋପ୍ କରିପାରେ। ଏଇଟା ଲ ଅଫ୍ ନେଚର ଯେ ଆମେ ପରବର୍ତ୍ତୀ ପିଢ଼ି ସହିତ କୋପ୍ କରିବୁ ବା ଆଡ଼ଜଷ୍ଟ କରିବୁ। ତେଣୁ adaptation is the law of nature. ତେଣୁ ଆମକୁ ଆଡ଼ାପ୍ଟ କରିବାକୁ ପଡ଼ିବ, ଯାହାଫଳରେ ଜୀବନ ସୁନ୍ଦର ଏବଂ ମଧୁମୟ ହୋଇଉଠିବ। ଏବଂ ଶେଷକୁ ଗୋଟେ କଥା କହିବି, କାଲିର ପ୍ରଭାତେ ଫେରିଯିବା ଆମେ ଭିନ୍ନ ପଥର ଯାତ୍ରୀ, ପଛରେ ରହିବ ଏଇ ଚଲାପଥ ପାନ୍ଥଶାଳାର ସ୍ମୃତି। ଏଇ ସ୍ମୃତିଟି ସବୁଦିନ ପାଇଁ ରହିବ। ଆମେ ଗୋଟେ ପାନ୍ଥଶାଳାରେ ଆମେ ଏକତ୍ରିତ ହେଇଛୁ, କିଏ କେଉଁଠୁ ଆସିଛୁ, ପୁଣି କିଏ କେଉଁଠୁ ଫେରିଯିବୁ ପୃଥିବୀରୁ। କିନ୍ତୁ ଏଇ କେତେ ଦିନର ରହଣି ଭିତରେ, ପୃଥିବୀର ରହଣି ଭିତରେ ଆମର ଭାବ ବିନିମୟ, ଆମର ବନ୍ଧୁତ୍ୱ ଚିର ଅବିସ୍ମରଣୀୟ ହେଇକି ରହିବ ଏବଂ ସ୍ମୃତି ହେଇ ରହିବ, ଯାହା ଆନନ୍ଦଦାୟକ ହେବ, ସୁଖମୟ ଜୀବନ ହେବ, ମଧୁରମୟ ଜୀବନ ହେବ। ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା।
କହୁଛୁ ସାର୍, ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଉ ଆମେ
ସେମାନେ କେମିତି ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ସେ ତାଙ୍କ ପରିବାର ସମସ୍ତେ ସୁଖରେ ଥାଆନ୍ତୁ, ଏଇ ଆଜିର ଦିନରେ ଆମେ ଏହା କାମନା କରୁଛୁ। ଆଉ
କେତେ କଷ୍ଟ ଆଜି ଅନୁଭବ କରୁଛନ୍ତି?
ନାଇଁ, କଷ୍ଟ ତ ଆମେ ନିଶ୍ଚିତ ଅନୁଭବ କରୁଛୁ ଯେଉଁମାନଙ୍କୁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତା ଭିତରେ ଆମର ଜଣେ ନିହାର ରଞ୍ଜନ, ଯୋଉ ନରେନ୍ଦ୍ର କୁମାର ସାହୁ, ସେ ରୁଦ୍ରନାରାୟଣ ମହାନ୍ତି ଜଣେ ସିନେମାରେ ବି ସେ ଭଲ ନାଁ କରିଥିଲେ। ଇଏ ଅସୀମ କୁମାର ମହାନ୍ତି ଜଣେ ସେ ଚୁଙ୍ଗୁଡ଼ି ବ୍ୟବସାୟରେ ବାଲେଶ୍ୱରରେ ବି ନାଁ କରିଥିଲେ। ସେ ଅଜୟ କୁମାର ପୃଷ୍ଟି, ଏମାନେ ସବୁ ଆମର ଥିଲେ। ସେ ଆମ ଭିତରେ ସମସ୍ତେ ଗୋଟେ ଗୋଟେ ଜୁଏଲ ଥିଲେ। ଯାହା ହଉ, ସେମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯେତିକି ଦୁଃଖ ଲାଗୁଛି। ଭଗବାନ ତାଙ୍କ ପରିବାର କି ତାଙ୍କ ପିଲାମାନଙ୍କୁ ସେମିତି ପ୍ରତିଷ୍ଠିତ କରନ୍ତୁ, ଆମେ ଏତିକି ଆଜିର ଦିନରେ କାମନା କରୁଛୁ। ଆଉ ସବୁ ବର୍ଷ ବନ୍ଧୁ ମିଳନ ହେଲେ ଆମେ ତାକୁ ମନେ ପକେଇବୁ ଆଉ ତାଙ୍କର ପରିବାର ଆଉ ତାଙ୍କ ପିଲାମାନଙ୍କ ପାଇଁ ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ନିତ୍ୟ ପ୍ରାର୍ଥନା କରୁଛୁ, ଯେମିତି ତାଙ୍କ ପରିବାର ଆଉ ତାଙ୍କ ପିଲାମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଆମେ ତାଙ୍କୁ ଦେଖିକିରି ଆମକୁ ଯେମିତି ଖୁସି ଲାଗୁ, ଏଇ ହେଉଛି ଆମର କାମନା।
ଜଣେ ଷ୍ଟୁଡେଣ୍ଟ ହେଲା, ତେଣୁ ମୁଁ ପ୍ରତିବର୍ଷ ବି ଆଟେଣ୍ଡ କରିବାକୁ ଚାହୁଁଛି 5 ବର୍ଷ ହେଲା, କାହିଁକିନା ମୁଁ ବହୁତ ଖୁସିନସିବ ଆତ୍ମା ଜଣେ। ବନ୍ଧୁ ମିଳନ ହେବାର ଅର୍ଥ ଗୋଟେ ଖୁସି ଆତ୍ମା ବନିବା। ଆମେ ଷ୍ଟୁଡେଣ୍ଟ ଲାଇଫକୁ ମନେ ପକେଇବା। ତେଣୁ ଆମେ ଏ ଦୁନିଆରେ ଏତେ ନାଟ ଚାଲିଛି, କେବଳ ଖୁସି ଖୁସି ହେଲା ଗୋଟେ ବଡ଼ ଜିନିଷ। ବନ୍ଧୁ ହେଉଛି ସାଙ୍ଗ ସାଙ୍ଗ ସମାନ ବା ସାଙ୍ଗ ଯିଏ ବନ୍ଧୁ ସିଏ ସମାନ। ତେଣୁ ଆମେ ଦୁନିଆରେ ଏତେ ଜଞ୍ଜାଳମୟ ଭିତରେ, ଛଟପଟ ଭିତରେ ଏ ଗୋଟେ ଦିନ ଆମେ ବେଶୀ ଖୁସି, ଏକ୍ସଟ୍ରା ଖୁସି କରୁ। ଯେଉଁଟା ସବୁଦିନ ଆମେ ଖୁସି କରୁଛେ ଅଳ୍ପ ବହୁତେ, କିନ୍ତୁ ଏ ଦିନଟା ଗୋଟେ ବିଶେଷ ଦିନ। ଯେମିତି ଆମର ଗୋଟେ ବିବାହଘର ହେଲେ କି ବିବାହ ହେଲେ ଗୋଟେ ଏକ୍ସଟ୍ରା ଖୁସି ଥାଏ, ତେଣୁ ଏ ଦିନଟା ସବୁଠାରୁ ଗୋଟେ ସୌଭାଗ୍ୟ ଦିନ ହେଲା। ତେଣୁ ଏ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ, ଷ୍ଟୁଡେଣ୍ଟ ଲାଇଫ୍। ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଯେତେବେଳେ ପିଲା, ଛୋଟ ପିଲାଙ୍କୁ ଦେଖେ ସ୍କୁଲ ଛୁଟି ବେଳେ କିମ୍ବା ଯେତେବେଳେ ପିଲା ସ୍କୁଲ ଯିବା ବେଳେ, ମୁଁ ଏ ଜୀବନଟା କ'ଣ ଆସିବନି? ତେଣୁ ଏ ଜୀବନଟା ମୋତେ ମୋ ପାଇଁ ବି ଆସିଛି, କାହିଁକିନା ମୁଁ ବର୍ତ୍ତମାନ ଅଲ୍ଡ ଷ୍ଟୁଡେଣ୍ଟ, ଅଲ୍ଡ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ମାନେ ବିଦ୍ୟାର୍ଥୀ, ନିୟମିତ ବିଦ୍ୟାର୍ଥୀ। ତେଣୁ ସେ ଜୀବନ ମୋର ବି ଆସିଛି। ଅବଶ୍ୟ ସେ ସମୟ ନାହିଁ, ସେ ବୟସ ନାହିଁ, କିନ୍ତୁ
ଗୋଟେ ଜିନିଷ ଦେଖାଯାଉଛି, ବହୁତ ବନ୍ଧୁ ବନ୍ଧୁତ୍ୱର ବି ରକ୍ଷା କରିପାରୁନାହାନ୍ତି, ବନ୍ଧନ ବିଚ୍ଛିନ୍ନ ହେଇଯାଉଛି।
ଆଜ୍ଞା।
କଣ ମେସେଜ?
ଆମର କନେକ୍ସନ ବି ରହୁଛି, ସାଙ୍ଗେ ସାଙ୍ଗେ ଦେଖା ହେଲେ। ମୋର ଅବଶ୍ୟ ଫୋନ୍ ନାହିଁ, କିନ୍ତୁ ଫୋନ୍ ନଥିଲେ ମଧ୍ୟ ମୁଁ ବନ୍ଧୁ ଯେତିକି ଦେଖା ହୁଏ, ସବୁ କଥାବାର୍ତ୍ତା ହୁଏ ସାଙ୍ଗେ ସାଙ୍ଗେ ହିସାବରେ ଖୁସି ପାଇଁ। ତେଣୁ ଏ ଖୁସି ଦୁନିଆରେ ଏ ଖୁସିଟା ସ୍ଥାୟୀ ଖୁସିଟା, ଏ ଖୁସିଟା ବି ସବୁବେଳେ ରହିବ, ସ୍ଥାୟୀ ଖୁସି। ଏଇଟା ହେଲା ବଡ଼ ଜିନିଷ, ବଡ଼ ଜିନିଷ। ଯେଉଁ ଖୁସିଟା କି ଭଗବାନଙ୍କୁ ମିଳେ ଅତୀନ୍ଦ୍ରିୟ ସୁଖ, ଅତୀନ୍ଦ୍ରିୟ ଖୁସି। ସେ ଖୁସିଟା ମୁଁ ନିଜେ ଅନୁଭବ କରୁଛି। ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ଏ ମାନେ ଆମ ଏ ସଂସ୍ଥାର ଜଣେ ସଦସ୍ୟ ହେବେ ବା ଷ୍ଟୁଡେଣ୍ଟ ଗର୍ଲି ଷ୍ଟୁଡେଣ୍ଟ ମେଣ୍ଟେନ୍ କରିବେ। ତେଣୁ ସେଇ ଷ୍ଟୁଡେଣ୍ଟ ଲାଇଫ୍ ଆସିଗଲେ ଆସିଯିବ ଯଦି ଆପଣମାନେ ଆମ ସାଙ୍ଗେ ସାମିଲ ହେବେ।